ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏବେ ବଦଳି ଯାଇଛି ଚାଷୀର ସମସ୍ୟା। ବର୍ତ୍ତମାନ ଚାଷୀ ନିଜେ କହୁଛି, ଚାଷ ଅଛି ଯାହାର କି ବିପତ୍ତି ତାହାର। ଚାଷୀ ଯେତେବେଳେ ତାର ଏ ବର୍ଷ ଚାଷ କାମକୁ ଆରମ୍ଭ କରିଥିଲା, ପ୍ରଥମେ ଦାଉ ସାଜିଥିଲା ମୌସୁମୀ ଆଉ ବର୍ଷା। ତାପରେ ଯେତେବେଳେ ତଳିଟେ ଅମଳ କରି ଚାଷୀ ତାର ଚାଷ କାମକୁ ଆଗକୁ ନେଇଥିଲା, ପ୍ରବଳ ବନ୍ୟା ପ୍ରଭାବରେ ଚାଷ ଜମିରେ ଥିବା ତଳି ପଚିଲା। ତଥାପି ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିନଥିଲା। ତେଣୁ ଆପଣଙ୍କୁ ଦେଖାଉଛୁ, ଆଜି ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗାଟା ହେଉଛି ସଉରି ସେବା ସମବାୟ ସମିତି ଅଣ୍ଡରରେ ଆସୁଥିବା ଗାଁ, ଯେଉଁଥିରେ ସଉରି, ନାନ୍ଦୋଳ, ତା ସହିତ ଶିଶୁଆ, ତା ସହିତ ତେନ୍ତୋଳ ଗ୍ରାମର ବହୁତ ଚାଷୀ ବର୍ତ୍ତମାନ ଦୀର୍ଘ 300 ଏକର ଜମିକି ପୋକ ଖାଇଯାଇଛି। ଯେଉଁ ପୋକ ଖାଉଯାଇଥିବା ମୋ ସହଯୋଗୀଙ୍କୁ କହିବି, ସେ ଆଜି ଦେଖାଉଛନ୍ତି ଯେଉଁ ଚିତ୍ର, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇନି। ସରକାର ଯଦି ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନ କରିବେ, ହୁଏତ ଚାଷୀ ତାର ମୂଲ୍ୟ ପାଇପାରିବନି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସମସ୍ୟା ଚାଷୀର ହେଇଛି, ଏହା ପ୍ରକୃତରେ ଚାଷୀର ମେରୁଦଣ୍ଡକୁ ଭାଙ୍ଗିନି, ଚାଷଠାରୁ ଚାଷୀର ମନକୁ ଛଡ଼େଇ ନେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ଯେଉଁ ଟିମ୍ ଆଜି ଏଠି ପହଞ୍ଚିଥିଲା, ଆଜି ଆମେ ଦେଖାଉଛୁ ଚାଷୀର ଆଉ ଚାଷୀ ସମସ୍ୟାର ସ୍ଥୂଳ ଚିତ୍ରକୁ। ପୋକ ଖାଇଯାଇଛି ନା ଅଛି ଚାଷୀ ପାଇଁ ସରକାରଙ୍କ ଦରଦ? ହେଲେ କିଏ କହୁଛି କୃଷି ନୀତି ହେଲେ ଚାଷୀର ଦୁଃଖ ଫେରିବ, କିଏ ପୁଣି କହୁଛି ଯେ ଚାଷୀ ପାଇଁକି ଆମର ଦରଦ ଯାହା ଆମ ଅନୁକମ୍ପା ରଖିଛୁ ଚାଷୀ ତାର ପାଉଛି। ହେଲେ ଚାଷୀ ଯଦି ତାର ଅନୁକମ୍ପା ପାଉଛି, ବହୁତ ସବୁଠୁ ବଡ଼ ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିହନ ଯୋଗାଇ ଦିଆଯାଇଥିଲା ଚାଷୀ ଭାଇମାନଙ୍କୁ, ଆଜି ସେ ବିହନରେ ଯେଉଁ ସାରଳା ଆଉ ପୂଜା ବିହନ, ଯାହା ଚାଷୀ ଭାଇମାନଙ୍କ କହିବା ମୁତାବକ, ସେ ପୂଜା ଆଉ ସାରଳା ବିହନ ବର୍ତ୍ତମାନ ଚାଷୀର ରୋଗ କୀଟ ଖାଇ ତାକୁ ବର୍ତ୍ତମାନ ହଜମ କରିସାରିଲେଣି। ଚାଷୀ ତାର ମୂଲ୍ୟ ପାଇବ କ'ଣ? ବର୍ତ୍ତମାନ ଚାଷୀ ବୋଧହୁଏ ଭାଙ୍ଗି ପଡ଼ିଛି ତାର ଦୁଃଖ ଦୁର୍ଦ୍ଦଶାକୁ ନେଇ। ତେଣୁ ମୋର ସହଯୋଗୀଙ୍କୁ ମୁଁ କହିବି, ଏଇ ଯେଉଁ ଦୁଃଖ, ଏଇ ଯେଉଁ ଚିତ୍ର, ଚାଷୀର ଯେଉଁ ହକ୍ର ଚିତ୍ର ଆଜି ବୋଧେ ହଜିଯାଇଛି ଏଇ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ହୋଇଥିବା ଏଇ ବିହନ ତରଫରୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ଜିନିଷଟା ଆଜି ଆପଣମାନଙ୍କୁ ଦେଖାଉଛୁ, ପ୍ରକୃତରେ ଚାଷୀ ତା ବାସ୍ତବିକତା, ତା ମୂଲ୍ୟବୋଧକୁ ଆଜି ସେ ନିଜେ କହୁଛି ଯେ ପ୍ରକୃତରେ ଚାଷରେ ଆଉ ଲାଭ ନାହିଁ। ଚାଷ ଯଦି ରୋଗ ଆରମ୍ଭ ପୂର୍ବରୁ ଯଦି ସରକାର କିଛି ବ୍ୟବସ୍ଥା କରିଥାନ୍ତେ, ଆଉ ସରକାରଙ୍କ ପ୍ରଦତ୍ତ ବିହନ ଯେଉଁଟା ସୌରୀ ସେବା ସମବାୟ ସମିତି ତରଫରୁ ଚାଷୀ ଭାଇମାନଙ୍କୁ ଦିଆଯାଇଥିଲା, ବୋଧହୁଏ ଏଇଟା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ସାବ୍ୟସ୍ତ ହେଇଛି। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ସଚ୍ କି ଆୱାଜ।
ମନୋରଞ୍ଜନ ପଟ୍ଟନାୟକ।
କ'ଣ କହିବେ ଆପଣ, ଧାନ ଏଇଭଳିଆ ହଳଦିଆ ହେଇଯାଉଛି, କି କି ଧାନ ବୁଣୁଥିଲେ?
ଆମ ଏରିଆରେ ପ୍ରାୟ 300 400 ଏକର ଜମି ସମ୍ପୂର୍ଣ୍ଣ ଧାନ ହଳଦିଆ ପଡ଼ି ନଷ୍ଟ ହୋଇଗଲାଣି। ଲୋକମାନେ ସବୁ ସରକାରୀ ବିହନ ଆମ ସୌରୀ ସେବା ସମବାୟ ସମିତିରୁ ଆଣିକିରି ଶାରଳା ବିହନ, ପୂଜା ବିହନ, ଏସବୁ ବିହନ ବୁଣିଥିଲେ। ସେଇ ବିହନ ସବୁ ବେଶୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବା କଥା ଯେ ଗରିବ ଚାଷୀମାନଙ୍କର ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।